ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିକୁ ଛାଡ଼ି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ। ନୂଆ ଜୋନ୍ ତାଲିକା ପ୍ରକାଶ କଲେ ରାଜ୍ୟ ସରକାର। ଭଦ୍ରକ, ବାଲେଶ୍ୱର ଓ ଯାଜପୁର ରେଡ୍ ଜୋନ୍। ଅରେଞ୍ଜ ଜୋନ୍ରେ 11, ଗ୍ରୀନ୍ ଅବଶିଷ୍ଟ 16 ଜିଲ୍ଲା। ତୃତୀୟ ପର୍ଯ୍ୟାୟ ଲକଡାଉନ ନେଇ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। କେନ୍ଦ୍ରର ଅନୁମତି ସତ୍ତ୍ୱେ ରାଜ୍ୟର ଗ୍ରୀନ୍ ଜୋନ୍ରେ ଗଡ଼ିବନି ବସ୍। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଖୋଲିବ ମଲ୍, ସ୍ପା ଓ ସେଲୁନ୍। ସବୁ ଜୋନ୍ରେ ରାଜନୈତିକ, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ବଳବତ୍ତର। ଗଞ୍ଜାମରେ ପାଦ ଥାପିଲା କରୋନା। ସୁରତରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ 2 ପଜିଟିଭ୍। ଆଗକୁ ଆହୁରି ଆସିବାକୁ ଥିବାରୁ ବଢ଼ିଲା ଆଶଙ୍କା। ଆରମ୍ଭରୁ ପ୍ରଶାସନର କଠୋର ନହେଲେ ପରିସ୍ଥିତି ହୋଇପାରେ ଅଣାୟତ୍ତ। ଚିନ୍ତାରେ ଜିଲ୍ଲାବାସୀ। କରୋନା ଉଜାଡ଼ି ଦେଲା ତେଲ ଲୁଣର ଅର୍ଥନୀତି। ଲକଡାଉନ ଯୋଗୁଁ ବିକ୍ରି ହୋଇପାରୁନି ମାଟି ତିଆରି ସାମଗ୍ରୀ। ଭୋକ ଉପାସରେ କାଳ କାଟୁଛନ୍ତି ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁର କାରିଗର ପରିବାର। ସରକାରୀ ସହାୟତାକୁ ଅପେକ୍ଷା। ଫୋନିକୁ ପୁରିଲା ବର୍ଷେ। ସେଦିନର ଭୟଙ୍କର ସ୍ମୃତିକୁ ପାଶୋରି ନାହାନ୍ତି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ କଇଜଙ୍କା ଧଡ଼ାସାହି ବାସିନ୍ଦା। ବାତ୍ୟା ପରେ କ୍ଷତିଗ୍ରସ୍ତଙ୍କୁ ଭୁଲିଗଲା ପ୍ରଶାସନ। ନା ମିଳିଲା ଘରଭଙ୍ଗା ଟଙ୍କା, ନା ତିଆରି ହେଲା ପକ୍କା ଘର।